ଆଇପିଏଲ୍ ପାଇଁ ନୂଆ ଟାଇଟଲ ସ୍ପନ୍ସର୍ସ ଖୋଜୁଛି ବିସିସିଆଇ। ଏଥର ନୂଆ ବିଡର ପାଇବା ପାଇଁ ବିସିସିଆଇ କଡ଼ା ସର୍ତ୍ତ ରଖିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ବିଶେଷ କରି ଚୀନରେ ଅବସ୍ଥାପିତ କୌଣସି ବ୍ରାଣ୍ଡର ବିଡ୍କୁ ଗ୍ରହଣ କରିବାକୁ ବିସିସିଆଇ ଅମଙ୍ଗ ହେଉଛି। କାରଣ ଯେଉଁ ଦେଶମାନେ ଭାରତ ସହିତ ସୁସମ୍ପର୍କ ରଖିପାରୁନାହାନ୍ତି, ସେଠାକାର ବ୍ରାଣ୍ଡମାନଙ୍କୁ ନେଇ ବିସିସିଆଇ ବ୍ୟବସାୟ କରିପାରିବନି ବୋଲି ସର୍ତ୍ତରେ ଉଲ୍ଲେଖ କରାଯାଇଛି। ଯଦିଓ ଉକ୍ତ ସର୍ତ୍ତାବଳୀରେ କୌଣସି ନିର୍ଦ୍ଦିଷ୍ଟ ଦେଶ କିମ୍ବା ବ୍ରାଣ୍ଡର ନାମ ଲେଖାଯାଇ ନାହିଁ, ତଥାପି ଏହି ସର୍ତ୍ତ ଚୀନରେ ମୁଖ୍ୟାଳୟ ଥିବା ଭିଭୋ କମ୍ପାନୀ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପୂର୍ବରୁ ମଧ୍ୟ ଭିଭୋ ଆଇପିଏଲ୍ର ଟାଇଟଲ ସ୍ପନ୍ସର ଥିଲା, କିନ୍ତୁ ଭାରତ ଚୀନ ସମ୍ପର୍କରେ ତିକ୍ତତା ଆସିବାରୁ ଭିଭୋ 5 ବର୍ଷିଆ ଚୁକ୍ତିରୁ ଓହରି ଯାଇଥିଲା। ତେବେ ଏଥର ବିସିସିଆଇ ତାର ଅଯୋଗ୍ୟ ତାଲିକାକୁ ଅଧିକ ପ୍ରଶସ୍ତ କରିଥିବା ବେଳେ ଯେଉଁ କମ୍ପାନୀମାନେ ଫାଣ୍ଟାସି ଗେମ୍, କ୍ରୀଡ଼ା ପୋଷାକ, କ୍ରିପ୍ଟୋ କରେନ୍ସି, ବେଟିଂ, ଜୁଆ ଓ ମାଦକ ଦ୍ରବ୍ୟ ସହିତ ଜଡ଼ିତ ଅଛନ୍ତି, ସେମାନେ ଏଥିରେ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛି। ସେହିପରି ଆଥଲେଜର, ପରଫର୍ମାନ୍ସ ୱେୟାର ଓ ସ୍ପୋର୍ଟସ ୱେୟାର ବ୍ୟବସାୟୀ ସହିତ ଜଡ଼ିତ ଥିବା ବ୍ରାଣ୍ଡମାନଙ୍କୁ ମଧ୍ୟ ଏହି ବିଡିଂରେ ଭାଗ ନେବାକୁ ବିସିସିଆଇ ବାରଣ କରିଛି। ଯଦିଓ ଏହିସବୁ ସର୍ତ୍ତକୁ ଦେଖିଲେ ବିସିସିଆଇର ଟେଣ୍ଡର ପ୍ରକ୍ରିୟା ସକାରାତ୍ମକ ଦେଖାଯାଉନି, କିନ୍ତୁ ଆଇପିଏଲ୍ର ଗୁରୁତ୍ୱକୁ ଦୃଷ୍ଟିରେ ରଖି ବିସିସିଆଇ ସଫଳ ବିଡର ପାଇପାରିବ ବୋଲି ଆଶା ରଖିଛି। ଟାଇଟଲ ସ୍ପନ୍ସରସିପ୍ ପାଇଁ ଜାନୁଆରୀ 13 ଓ 14 ତାରିଖରେ ବିଡିଂ ପ୍ରକ୍ରିୟା ଚାଲିବ। ତେବେ ଏଥିପାଇଁ ଟେଣ୍ଡର କାଗଜପତ୍ର ଜାନୁଆରୀ 8 ତାରିଖ ସୁଦ୍ଧା ମିଳିପାରିବ ବୋଲି ରିପୋର୍ଟରୁ ଜଣାପଡ଼ିଛି।